ଦେଖାବାର୍ ଲାଗି, ଦେଖାବାର୍ ଲାଗି।
ବଲାଙ୍ଗୀରର।
ହଏ, ହଏ।
ନମଃ।
ଶିବାୟ।
ନମଃ।
ଶିବାୟ।
ନମଃ।
ଶିବାୟ।
ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳମସ୍ତକୋଜ୍ଜ୍ୱଳଶୋଭିତम् କର୍ଣ୍ଣକୁଣ୍ଡଳନେତ୍ରମୁଜ୍ଜ୍ୱଳଚନ୍ଦ୍ରଶୀତଳଭାସିତ ହସ୍ତନିର୍ମଳଦନ୍ତ ତ୍ରିଶୂଳଭାର କୌସ୍ତୁଭଧାରିତ ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗର, ତ୍ରାହି ମାं ଭବସାଗର, ତ୍ରାହି ମାं ଭବସାଗର। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାୟ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ସର୍ବାଗତ ଦୀନାର୍ତ୍ତ ପରିତ୍ରାଣାୟ ପରାୟଣେ ସର୍ବଶାପହରେ ଦେବୀ ଗୋ ନାରାୟଣୀ ନମସ୍ତୁତେ। ଓଁ ନମଃ
ଶିବାୟ।
ଓଁ ନମଃ ଓଁ ନମଃ
ଶିବାୟ। ଶିବାୟ।
ଜୟ ଶନି ଶମ୍ଭୋ।
ହର ହର ମହାଦେବ, ହର ହର ମହାଦେବ, ହର ହର।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ।
ମହାରାଜ।
ଦେବର୍ଷିଙ୍କର ପରାମର୍ଶକ୍ରମେ ଅତର୍କିତ ଆକ୍ରମଣ କଲେ ମହିଷାଇ ସ୍ୱର୍ଗ ସୁନାସୀନ।
ନିଶ୍ଚୟ।
ବଞ୍ଚି ରହିବେ ଦେବତା ମଣ୍ଡଳୀ ମୋରି ହସ୍ତରୁ
ନା।
ଯେ ପର୍ଯ୍ୟନ୍ତ କରାୟତ୍ତ ନ କରିଛି 33 କୋଟି ଦେବତା ମଣ୍ଡଳୀ। ପୁନର୍ପୃଷ୍ଠାରେ ଲିପିବଦ୍ଧ କରିଛନ୍ତି।
ମହାରାଜ।
ମହାରାଜ ଜଳନ୍ଧର ଗୋଟିଏ ଖଳ ଚରିତ୍ର ଖଳନାୟକ।
ମହାରାଜ।
କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତା ପ୍ରମାଣ କରିଦେବାକୁ ଚାହୁଁଛି ଏଇ ସିନ୍ଧୁପତି ବୀର ଜଳନ୍ଧର।
ମହାରାଜ। ନିଶ୍ଚୟ ମହାରାଜ।
ଦାନବମାନେ କେବଳ ତାଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର କରିଦେବେ, ସେମାନେ ହେଉଛନ୍ତି ଖଳନାୟକ।
ମହାରାଜ।
କିନ୍ତୁ ଦେବତାମାନେ କଣ କିଛି ଅନ୍ୟାୟ କରୁନାହାନ୍ତି ମହାମନ୍ତ୍ରୀ?
ନିଶ୍ଚୟ।
ଏମାନେ ହେଉଛନ୍ତି ଅଧର୍ମୀ ବିଧର୍ମୀ।
ମହାରାଜ।
ମହାଦୁରାଚାରୀ।
ମହାରାଜ।
ପାତାଳପୁରକୁ ଜୟ କରି କାଳର
ମହାରାଜ।
ଅନ୍ୟକୁ ପ୍ରାପ୍ତ କରିଛି ଏଇ ବୀର ଜଳନ୍ଧର।
ନିଶ୍ଚୟ ମହାରାଜ।
ମହାସତୀ ନାମରେ ଯେ କି ଭୁବନ ବିଦିତ
ମହାରାଜ।
ମହାସତୀ ବୃନ୍ଦାବତୀ।
ମହାରାଜ।
ଯେ ପର୍ଯ୍ୟନ୍ତ ତାଙ୍କର ସତୀତ୍ୱ ନଷ୍ଟ ନ ହେଉଛି,
ମହାରାଜ।
ସେ ପର୍ଯ୍ୟନ୍ତ କେହି ମୋର କେଶାଗ୍ର ସୁଦ୍ଧା ସ୍ପର୍ଶ କରିପାରିବେ ନାହିଁ। ବ୍ରହ୍ମାର ବଳିଆର ବୀର ଜଳନ୍ଧର।
ନିଶ୍ଚୟ ମହାରାଜ।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମହାମନ୍ତ୍ରୀ।
ମହାରାଜ।
କେବେ ହେଲେ ମୋର ସହଧର୍ମିଣୀ ପତ୍ନୀ
ମହାରାଜ।
କେବେ ହେଲେ ତାର ସତୀତ୍ୱ ନଷ୍ଟ ହେବ ନାହିଁ।
ନା, କଦାପି ନୁହେଁ।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ମହାରାଜ।
ମୋରି ପାଖରେ ଅଛନ୍ତି କୁମାର ଦୁର୍ବାର ଯୋଦ୍ଧା,
ମହାରାଜ।
ଯାହାଙ୍କ ସାହାଯ୍ୟରେ ସୃଷ୍ଟି ଜିଣିବାର ପରିକଳ୍ପନା କରିଛି ମହାରାଜ ଜଳନ୍ଧର।
ମହାରାଜ। ମହାରାଜ।
ଏଇ ସାମାନ୍ୟ ସାମାନ୍ୟ ଦେବତା ମଣ୍ଡଳୀ
ମହାରାଜ।
ଯାହାରି ପରାକ୍ରମରେ ଇତସ୍ତତ ହେଉଛନ୍ତି
ମହାରାଜ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତଳାତଳ, ସୁତଳ, ଭୂତଳ। ଚକ୍ଷୁର ପଲକରେ ବିଶାଳ ସମୁଦ୍ରରେ ସୃଷ୍ଟି ହେଉଥିବା ସେଇ ଉତ୍ତାଳ ତରଙ୍ଗ ମଧ୍ୟ ଫେରିଯାଏ ସାତ ଲହରୀ ପର୍ଯ୍ୟନ୍ତ। ଇଚ୍ଛାରେ ସୃଷ୍ଟି ହୋଇଥାଏ ଅଗ୍ନିମୟ ଭୟଙ୍କରୀ ମହାବାତ୍ୟା।
ମହାରାଜ।
ସହସ୍ର ଶିଖର ପ୍ରଚଣ୍ଡ
ମହାରାଜ।
ସମୁଦ୍ର ଗର୍ଭରେ ଯାଉ ହୁତ ହୁତ ହୋଇ
ମହାରାଜ।
ଅବଶୈଳ ଶିଖେ ଯଦି ଭୂତ ପଦ୍ମ
ମହାରାଜ।
ତଥାପି ଭ୍ରୂକ୍ଷେପ କରିବ ନାହିଁ ଏ ମହାରାଜ ଜଳନ୍ଧର।
ଭୃଗୁସୁତ ଶୁକ୍ରାଚାର୍ଯ୍ୟ ରାଜା ଜଳନ୍ଧରଙ୍କର ମହାମନ୍ତ୍ରୀ ଅଷ୍ଟାଙ୍ଗ ଯୋଗ ସାଧନ କରି ବ୍ରହ୍ମଦେବ ସ୍ଥାପନ କରିଛନ୍ତି ସିନ୍ଧୁ ନଗରୀରେ ରାଜା ଜଳନ୍ଧରଙ୍କର ମହାମନ୍ତ୍ରୀ ରୂପରେ। ନିଶ୍ଚୟ ପ୍ରତ୍ୟେକ କାର୍ଯ୍ୟ, ନିଶ୍ଚୟ ପ୍ରତ୍ୟେକ କାର୍ଯ୍ୟ ଠିକ ସମୟରେ, ଠିକ ଉପାୟରେ ନୀତି ଶିକ୍ଷା, ଯୁଦ୍ଧ ବିଦ୍ୟା ଠିକ ପରାମର୍ଶ ଦେଉଥିବେ ଶୁକ୍ରାଚାର୍ଯ୍ୟ ମହର୍ଷି। ଦେବତା ମଣ୍ଡଳୀ, ଇନ୍ଦ୍ର, ଚନ୍ଦ୍ର, ବରୁଣ, ନୈଋତ, ବାୟବ୍ୟ ଶତ ଚେଷ୍ଟା କଲେ ମଧ୍ୟ ଜଳନ୍ଧର ମହାରାଜଙ୍କର କେଶ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ଯାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗରେ ସୁରାଧୀନ ହୁଏ ଥରହର। ଯାର ପାଦ ପ୍ରହାରରେ ଦେଖି ହୁଏ ପ୍ରକମ୍ପିତ। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଅଙ୍ଗିରସ ଯାକ ସାମାନ୍ୟ ଦେବତା ମଣ୍ଡଳୀ, ସେ କାହୁଁ ଜାଣିବେ ଯୁଦ୍ଧର କୌଶଳ। କଳେ, ବଳେ, କୌଶଳେ ପିତୃକ ସମ୍ପତ୍ତି ନିଶ୍ଚୟ ଆଣିବେ ରାଜା ଜଳନ୍ଧର।
ବୀରାଧିବୀରବର, ପ୍ରବଳ ପ୍ରତାପୀ, ତ୍ରିପୁର ବିଜୟୀ, ତ୍ରିସନ୍ଧ୍ୟା ସାଧକ, ଅଦ୍ୱିତୀୟ ଯୋଦ୍ଧା, ସିନ୍ଧୁ ନରେଶ ଜଳନ୍ଧର ମହାରାଜଙ୍କର ଜୟ ହୋ। ମୁଁ ହେଉଛି ବୀରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ପ୍ରଧାନ ସେନାପତି ରାହୁ ଦୈତ୍ୟ। ବାଲ୍ୟକାଳରୁ ଅଛି ମୋର ବିଚକ୍ଷଣ ବୁଦ୍ଧି, ମହାଜ୍ଞାନୀ, ଅଜର ଅମର। ମୋର ହୁଙ୍କାର ପାଇଲା ମାତ୍ରକେ ଯକ୍ଷ, ରକ୍ଷ, ଗନ୍ଧର୍ବ କିନ୍ନର ପଳାୟନ କରନ୍ତି ରଣକ୍ଷେତ୍ର ଛାଡ଼ି। ମୋର ହୁଙ୍କାର ପାଇଲା ମାତ୍ରକେ ଲକ୍ଷାଧିକ ସେନା ହୁଅନ୍ତି ଧରାଶାୟୀ। ମୋର ହୁଙ୍କାର ପାଇଲା ମାତ୍ରକେ ସୂର୍ଯ୍ୟ, ଚନ୍ଦ୍ର, ତାରା ଦିଗ ପରିବର୍ତ୍ତନ କରିଦିଅନ୍ତି। ମୋରି ଅସ୍ତ୍ର ଚାଳନାରେ ବହିଯାଏ ରକ୍ତର ମହାନଦୀ। ଆହା! ଅଟେ ମୋରି ରଣକ୍ଷେତ୍ର ମଧ୍ୟରେ ଗୋଟିଏ ମହାବଳ ବାଘ। ଉତ୍ତ, ଆଗେ ଉତ୍ତ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ।
ବତ୍ସ ଜଳନ୍ଧର।
ଆଜି ସୁଦୂର ବରଙ୍ଗିରିରୁ ଆସିଥିବା ଆମର ଏଇ ପଞ୍ଚ ନୃତ୍ୟ ଦଳ ସୁନ୍ଦର ଭାବରେ ନୃତ୍ୟ ଗୀତ ଏଇଠି ପରିବେଷଣ କରିବେ।
ନିଶ୍ଚୟ ମହାରାଜ।
ଏ ହେଉଛି ବୀର ଜଳନ୍ଧରର ଆଦେଶ।
ଶିରୋଧାର୍ଯ୍ୟ ମହାରାଜ, ସିନ୍ଧୁ ନଗରୀର ରାଜାଧିରାଜେଶ୍ୱର, ଜ୍ଞାନୀବନ୍ତ, ଗୁଣବନ୍ତ, ଧର୍ମବନ୍ତ, ରୂପବନ୍ତ, ଯୁଦ୍ଧବନ୍ତ ଜଳନ୍ଧର ମହାରାଜଙ୍କର ଆଦେଶ। ଏ ସିନ୍ଧୁ ନଗରୀର ଆବାଳ ବୃଦ୍ଧ ବନିତା ତଥା ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ସମୃଦ୍ଧିଶାଳୀ, ସମ୍ମାନାସ୍ପଦ ବ୍ୟକ୍ତି, ବରିଷ୍ଠ ନାଗରିକ, ଲକ୍ଷ୍ମୀବନ୍ତ ମାମାନେ।
ବାଳକ ବାଳିକା, ଛାତ୍ରଛାତ୍ରୀ ସମସ୍ତଙ୍କର ମନ ଆନନ୍ଦ ଉଲ୍ଲାସେ ନୂତନ ଧରଣର ନାଚ ଗୀତ ପ୍ରଦର୍ଶିତ କରିବେ ରାଜ ଦରବାରେ। ଆସ ନର୍ତ୍ତକୀଗଣ, ନାଚିଯାଅ, ଗାଇଯାଅ, ସୁଲଳିତ କଣ୍ଠସ୍ୱରେ ମନମୁଗ୍ଧ କରିଦିଅ ଏ ସିନ୍ଧୁ ନଗରୀର ଆବାଳ ବୃଦ୍ଧ ବନିତାଙ୍କ।
ଜୟ କଳା। ହୋସ ହୋସ। ଜୟ କଳା।
ଚମତ୍କାର, ଖୁବ ସୁନ୍ଦର ନୃତ୍ୟ କରିଛନ୍ତି। ମହାମନ୍ତ୍ରୀ।
ମହାରାଜ।
ଏମାନଙ୍କର ନୃତ୍ୟ ନିର୍ଦ୍ଦେଶକ କିଏ?
ନୃତ୍ୟସେନା କିଏ? ଆସ ମହାରାଜଙ୍କ ସମ୍ମୁଖକୁ ଆସ।
ଆଚ୍ଛା, ମୁଁ ଜାଣିଛି ଏ ହେଲେ ମୋର ପୁରୁଣା ବନ୍ଧୁ। ଏ ଅନୁଷ୍ଠାନଟିକୁ ଭଲ ଭାବରେ ବଞ୍ଚାଇ ରଖିଥିବ।
ମହାରାଜ।
ଆସୁ ଯେତେ ଝଡ଼ଝଞ୍ଝା ପ୍ରଳୟ ତୋଫାନ, ଯଦି ଦରକାର ପଡ଼େ ଏ ଅନୁଷ୍ଠାନ ପ୍ରତି ହୀରା, ନୀଳ, ମୋତି, ମାଣିକ, ବୈଡୁର୍ଯ୍ୟ ଏଇ କଳାକାରମାନଙ୍କ ପାଇଁ, ଏ ଅନୁଷ୍ଠାନ ପାଇଁ ସିନ୍ଧୁ ନଗରୀର ରତ୍ନ ଭଣ୍ଡାର ସଦା ସର୍ବଦା ଖୋଲା ଅଛି। ଯେତେବେଳେ ଯାହା ଇଚ୍ଛା ନେଇପାରିବେ।
ଆପଣଙ୍କର ଆଶୀର୍ବାଦ ମହାରାଜ।
ଅତ୍ର କିନ୍ତୁ ଏଡ଼େ ସୁନ୍ଦର ଭାବରେ ନୃତ୍ୟ କରିଛନ୍ତି, ମୁଁ ଯେତେବେଳେ ପର୍ଯ୍ୟନ୍ତ କହୁଥିବି ଏଇଠି ନୃତ୍ୟ କରୁଥିବ।
କଥା ଆଜ୍ଞା ମହାରାଜ।
ଅତ୍ର ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ।
ମହାରାଜ।
ସସମ୍ମାନ କଳାକାରମାନଙ୍କୁ ନେଇ ଯାଅ ବିଶ୍ରାମ କକ୍ଷକୁ।
ଧାର୍ଯ୍ୟ ମହାରାଜ।
ମିଷ୍ଟାନ୍ନ ଭୋଜନର ବ୍ୟବସ୍ଥା କରିଦେବ।
ଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଘୋଷଣା କରିଦିଅ ଆସିଛି ଗୋଟିଏ ଚିଠା।
ଶିରୋଧାର୍ଯ୍ୟ ମହାରାଜ, ବର୍ତ୍ତମାନ ଶିବଶଙ୍କର ପଟ୍ଟନାୟକ, ସରକାରୀ ଯନ୍ତ୍ରୀ, ଗ୍ରାମ୍ୟ ଜଳଯୋଗାଣ ବିଭାଗର ପଦମପୁର ଏବଂ ସରପଞ୍ଚ ଗୀତ ପାଣ୍ଡେ ଉପସ୍ଥିତ ହେବେ ରାଜ ଦରବାରରେ, ମହାରାଜଙ୍କର ଆଦେଶ।
ଆସନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ।
ମହାରାଜ।
ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି ଜଳଜଳ ଯନ୍ତ୍ରୀ।
ମହାରାଜ।
ଉପଖଣ୍ଡ।
ମହାରାଜ।
ଆଜି ତାଙ୍କ ସହିତ ଅଛନ୍ତି ସରପଞ୍ଚ ମହୋଦୟ।
ମହାରାଜ।
ଆମେ ସିନା ଜାଣିଛୁ, କିନ୍ତୁ ସେମାନେ ନିଜ ନିଜର ପରିଚୟ ପ୍ରଦାନ କରି ଏଇ ସିନ୍ଧୁ ନଗରୀର ଆବାଳ ବୃଦ୍ଧ ବନିତାଙ୍କୁ କିଛି ଉଦ୍ବୋଧନ ଦେବେ।
ଶିରୋଧାର୍ଯ୍ୟ ମହାରାଜ।
ଜଳ
ପ୍ରଥମେ ମୋର କଂସ ମହାରାଜଙ୍କୁ ନମସ୍କାର।
କଂସ ନୁହେଁ, ନାହିଁ।
ଭୁଲ ହେଇଗଲା।
ଯାହାର ବିଭାଗରେ ତୁମକୁ ମୁଁ ନିଯୁକ୍ତି ଦେଇଛି, ଏଇ ସିନ୍ଧୁ ନଗରୀରେ ସବୁ ଯୋଉଠି ଦେଖିବ କେବଳ ଜଳ।
ଆଜ୍ଞା, ମୋର ଦହିତା ପଞ୍ଚାୟତର ଭାଇ ଭଉଣୀ ମା ମାଉସୀମାନଙ୍କୁ ନମସ୍କାର। ମୁଁ ସହକାରୀ ଯନ୍ତ୍ରୀ ଜଳ ଯୋଗାଣ ପଦ୍ମପୁର ସେକ୍ସନର। ଆଜି ଆମର ସରକାର ତରଫରୁ ସମସ୍ତ ଗାଁରେ ନୂତନ ଭାବରେ ଓଭରହେଡ୍ ଟାଙ୍କି ହେଇ ଘରମାନଙ୍କୁ ଜଳ ଯୋଗାଣ କରାଯିବ ଏବଂ ଆ ଦେହରେ ଆପଣମାନେ ସ୍ୱଚ୍ଛ ପିଇବା ପାଣି ଉପଲବ୍ଧ କରିବେ। ଆଉ ମୋର ଗୋଟେ ଅନୁରୋଧ, ଯେତେବେଳେ ଆପଣ 100% କମ୍ପ୍ଲିଟ୍ ହେଇଯିବ, ସେଇ ସମୟରେ ଆପଣମାନେ ସୁରକ୍ଷିତ କେମିତି ପାଣି ଆସିବ ଏବଂ ଟ୍ୟାପରେ ଯେଉଁ ପାଣି ନିର୍ଗତ ହେବ, ସେଇଟା ବାହାରେ କେଉଁଠି ଫୋପାଡ଼ିବେନି, ରାସ୍ତାଘାଟ ମଇଳା ଆବର୍ଜନା କରିବେନି ଏବଂ ସୁରକ୍ଷା ଭିତରେ ତାକୁ କେମିତି ଭଙ୍ଗା ଭଙ୍ଗାରୁଜା ନ କରି ସେଇଟା ସେଇ ପ୍ରତି ଉପରେ ଧ୍ୟାନ ଦେବେ। ଏବଂ ଆ ପାଇଁ ଆମେ ଗ୍ରାମ୍ୟରେ ପ୍ରତ୍ୟେକ ଗ୍ରାମରେ VWSC, village water sanitation committee ତିଆରି ହେଉଛି, ଯେଉଁ ମାଧ୍ୟମରେ ଆପଣମାନେ ଗ୍ରାମରେ 11 ଜଣ ସଦସ୍ୟ ରହିବେ। ସେସବୁ ସୁରକ୍ଷା କେମିତି ହେବ, ଗାଁମାନଙ୍କୁ କେମିତି ଭଲରେ ପାଣି ଯିବ, ପିଇବା ପାଣି, ଏବଂ ଆପଣମାନେ କିଛି ସେଥିପାଇଁ ମାସକୁ ଦେୟ ଦେବେ। ଏଇଟା ଆମର ସରପଞ୍ଚଙ୍କ ମାଧ୍ୟମରେ ହେବ। ଏତିକି କହି ମୁଁ ଏଇଠି ରଖୁଛି। ନମସ୍କାର।
ଶୁଣନ୍ତୁ, ଦୀର୍ଘ 22-23 ବର୍ଷ ହେଲାଣି ଏସିଏମ୍ ଭାବରେ ପିଲାମାନେ କାର୍ଯ୍ୟ କରୁଛନ୍ତି। ସେମାନେ ସରକାରଙ୍କୁ ଜଣାଉଛନ୍ତି ତାଙ୍କର ଗୁହାରି। ମୋରି ବନ୍ଧୁ କଳିଙ୍ଗ ଯୁବରାଜ, ସେ କାର୍ଯ୍ୟ କେତେ ଦୂର ଆଗେଇଛି?
ଏଇଟା ମହାରାଜ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି, ସେଟା ଡିସାଇଡ କରୁଛନ୍ତି। ଯେତେ ଶୀଘ୍ର ହେଇ ତାଙ୍କ ଦରମା ବଢିବାର ଚେଷ୍ଟା ଚାଲିଛି।
ତାଙ୍କୁ ବର୍ତ୍ତମାନ ସମୟରେ JJM କରାଯାଇଛି ବୋଧେ।
ଆଜ୍ଞା।
ଜଳ ଜୀବନ ମିଶନ।
ମିଶନ ଆଜ୍ଞା।
ଧନ୍ୟବାଦ। ଆପଣ ବି ତାଙ୍କୁ ସହଯୋଗ କରିବେ ସେଇ ଏସିଏମ୍ ପିଲାମାନଙ୍କୁ, ଯାହାକି ଏବେ JJM ହୋଇଛନ୍ତି ସେମାନେ।
ନିଶ୍ଚୟ ଆଜ୍ଞା।
କାହିଁକି ଜଣଙ୍କର ପେଟକୁ ଆମେ ଯଦି ଦାନା ମୁଠାଇ ଦେବା, ସେଇଟା ହିଁ ହେଉଛି ମାନବର ଧର୍ମ। କିନ୍ତୁ ମୋରି ପ୍ରଦେଶରେ, ମୋରି ବିଭାଗରେ ମୁଁ ନିଯୁକ୍ତି ଦେଇ ଯଦି ମହାରାଜାଙ୍କୁ ଆପଣ ଜାଣିପାରିନାହାନ୍ତି, ଏଥିପାଇଁ 99 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା। ବୁଝିପାରିଲେ ନା ନାହିଁ? 99 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା। ଦାଖଲ କର ଖଡ଼େ ଖଡ଼େ, ତାହା ହାସଲ କରିନିଅ।
ବର୍ତ୍ତମାନ ଆପଣ ଚିହ୍ନି ନ ପାରି ତାଙ୍କୁ କଂସ ବୋଲି କହିବାରୁ 99 ଲକ୍ଷ ଟଙ୍କା ଜରିମାନା କରାଗଲା। ତେଣୁ ଖାଡ଼େ ଖାଡ଼େ ଦାଖଲ କର।
ଆଜ୍ଞା।
ତଥାପି ବୁଝିପାରୁନାହାନ୍ତି? ଉତ୍ତମ, ଅତି ଉତ୍ତମ। କରମର୍ଦ୍ଦନ କରିବା ସୁଯୋଗ ଦେଉଛି। ଆସନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ ଶୁକ୍ରାଚାର୍ଯ୍ୟ ଜନପ୍ରତିନିଧି ଭାବରେ ଅଛନ୍ତି ଏଇ ସିନ୍ଧୁ ନଗରୀର ସରପଞ୍ଚ।
ମହାରାଜ।
ସେ ମଧ୍ୟ ଏଇ ସିନ୍ଧୁ ନଗରୀର ଆବାଳ ବୃଦ୍ଧ ବନିତାଙ୍କ ସମ୍ମୁଖରେ କିଛି ଉଦ୍ବୋଧନ ରଖିବେ।
ନିଶ୍ଚୟ ମହାରାଜ।
ହ୍ୟାଲୋ, ପ୍ରଥମେ ମୁଁ ଜଳନ୍ଧର ମହାରାଜଙ୍କୁ ମୋର ନମସ୍କାର।
ଉତ୍ତମ।
ଦହେତା ଗ୍ରାମ ପଞ୍ଚାୟତର ସମସ୍ତ ମା ଭଉଣୀ, ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଆମ ଦହେତା ପଞ୍ଚାୟତରେ ବେଶୀ କରି ଅସୁବିଧା ହେଉଛି ପାଣିର ଅସୁବିଧା, ଯେନ୍ଟାକି ଆଜ୍ଞା କହିଲେ। ତ ପାଣିର କାମ ମାନେ ଚାଲିଛେ ବର୍ତ୍ତମାନ। ଡଙ୍ଗା ଛୁଚା, ବାଲୁ ଡୁଙ୍ଗରି, ସୁଲିଆ କାମ ଚାଲିଛେ। ଦହେତା ଆଉ ଲେଦ୍ରାପାଲିରେ ବହୁତ ଜଲ୍ଦି କାମ ହେଇଯିବା ଆଉ ଜୁନ୍ ଲାଷ୍ଟ ତକ୍ ଦହେତାର ଘରେ ଘରେ, ପଞ୍ଚାୟତର ସବୁଆଡ଼େ ଲାଗିଯିବା ବୋଲି ମୋର ବିଶ୍ୱାସ, ଯେନ୍ଟାକି ଆଜ୍ଞା କହିଲେ।
ଉତ୍ତମ। ଖାଲି ବିଶ୍ୱାସ କହିଲେ ହବ ନାହିଁ।
ସାର୍।
ମୁଁ କଥା ବେଶୀ କହେ ନାହିଁ, ମୁଁ କାମ କରେ।
ଆଜ୍ଞା।
କିଏ କହେ କଥା କମ କାମ ବେଶୀ? କିଏ କହେ?
ନବୀନ ପଟ୍ଟନାୟକ।
ଧନ୍ୟବାଦ, ଅତି ଉତ୍ତମ। ମାନ୍ୟବର ଯିଏକି ଅଛନ୍ତି କଳିଙ୍ଗ ଯୁବରାଜ ବନ୍ଧୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଜ୍ଞା।
ସେ ସବୁବେଳେ କହନ୍ତି କଥା କମ କାମ ବେଶୀ। ଆଜି ତାରି ସେଇ ନିୟମକୁ ଆପଣ ମଧ୍ୟ ଆଦରି ନେଇଛନ୍ତି, ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି। କିନ୍ତୁ ଦୀର୍ଘ 3 ଦିନ ହେଲାଣି ଚାଲୁଛି ଏଇ ଜଳନ୍ଧର ଦରବାର।
ଆଜ୍ଞା।
ଆଜି ଆପଣଙ୍କର ଦେଖା ମିଳୁଛି ଏଇଠି।
ଆଜ୍ଞା, ବ୍ୟସ୍ତ ଅଛି, ସବୁଆଡ଼େ କାମ ମାନେ ଚାଲିଛି।
ବ୍ୟସ୍ତ କାହିଁକି? ମହାରାଜାଙ୍କର ଅଧୀନରେ କାମ କରୁଛ, ମୁଁ ନିଯୁକ୍ତି କରିଛି।
ଭୁଲ ହେଇଗଲା ମହାରାଜ।
ଏଥିପାଇଁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ଆରେ ଖାଡ଼େ ଦାଖଲ କର।
ଆଜ୍ଞା ମହାରାଜ।
ରସିଦ ଥାନ୍ତୁ। ରସିଦ ଥାନ୍ତୁ। କୋଷାଧ୍ୟକ୍ଷ।
କରିବା ସୁଯୋଗ ଦେଉଛି। ଆସନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ।
ମହାରାଜ।
ନିମନ୍ତ୍ରଣ ରକ୍ଷା କରି ଆସିଥିବା ନିମନ୍ତ୍ରିତ ରାଜ ଅତିଥିମାନଙ୍କ ପାଇଁ ଭିନ୍ନ ଏକ ସ୍ୱାଦର ନୃତ୍ୟ ଗୀତ ପରିବେଷଣ କର।
ଶିରୋଧାର୍ଯ୍ୟ ମହାରାଜ, ପବିତ୍ର ସିନ୍ଧୁ ନଗରୀର ଆବାଳ ବୃଦ୍ଧ ବନିତା ତଥା ମଞ୍ଚାସୀନ ହୋଇଥିବା ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ତାଙ୍କରି ଆନନ୍ଦ ଉଲ୍ଲାସ ନିମନ୍ତେ ସୁନାମଧନ୍ୟ କଳାକାର ନାଚ ଗୀତ ପ୍ରଦର୍ଶିତ କରିବେ ରାଜ ଦରବାରେ। ଆସ ନର୍ତ୍ତକୀ, ନାଚିଯାଅ, ଗାଇଯାଅ, ସୁଲଳିତ କଣ୍ଠସ୍ୱରେ ମନମୁଗ୍ଧ କରିଦିଅ ସିନ୍ଧୁ ନଗରୀର ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ।